ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ମୋ ଭିଡ଼ିଓ ଦେଖି ଆପଣ ସମସ୍ତେ ଜାଣିପାରୁଥିବେ ଯେ ମୁଁ ସକାଳୁ ସକାଳୁ ଲାଗି ପଡ଼ିଛି ମୋର ପୁଅର ଛତୁଆ ବନେଇବାରେ। ପୁଅ ପାଇଁ ଛତୁଆ ଟୋଟାଲି ନଥିଲା, ଗହଣ ଲାଗିବ, ସନ୍ଧ୍ୟାରେ ସେ କ'ଣ ଖାଇବ ବୋଲି ମୁଁ ସକାଳୁ ଗାଧେଇ ଫାଧେଇ ଆଗେ ରେଡ଼ି ହେଇକି ଜଲ୍ଦି ଆସିଗଲି, ତାର ଛତୁଆ ବନେଇଲି। ତାପରେ ଏପଟରେ ରୋଷେଇ କଲି। ଅଣ୍ଡାରେ ଗୋଟେ ସହଜରେ ବହୁତ କମ୍ ସମୟରେ ସ୍ୱାଦିଷ୍ଟ ରୋଷେଇ ଗୋଟେ ବନେଇଲି। ଅଣ୍ଡାକୁ ଏମିତି ଭାଙ୍ଗିକି ଖାଲି ଟିକେ ଲୁଣ ପକେଇକି ତାକୁ ପକେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଣ୍ଡା ଫୁଲିଛି, ମନ ପୁରା ଖୁସି ହେଇଯାଉଥିଲା ଦେଖିକି ଅଣ୍ଡାକୁ। ତାକୁ ନଉଟେଇ ଦେଇକି ତାପରେ ପୁଣି ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ କାହିଁ କହୁଛ, ସେ ଅଣ୍ଡା ଏତେ ମାତ୍ରାରେ ଫୁଲୁଛି, ମନ ପୁରା ଦିଲଖୁସ ହେଇଯାଉଛି, ପୁରା ଦିଲପସନ୍ଦ ଭଳିଆ ଦେଖାହେଉଛି। ତାପରେ ତାକୁ ପିସ୍ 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 କରି କାଟିଦେଲି। ତାପରେ ଏପଟରେ ମସଲାକୁ କଷିକି ସେଥିରେ ଆଳୁ ପକେଇକି ପାଣି ଦେଇକି ତରକାରୀ ପୁରା ଭଲ ଭାବରେ ଫୁଟି ଯାଇଥିଲା। ସେଥିରେ ସେଇ ଅଣ୍ଡା ଅମଲେଟ୍କୁ ପକେଇଲି। ସେଥିରେ କିଛି ଗରମ ମସଲା, ଅଣ୍ଡା ତରକାରୀରେ ଗୋଲମରିଚ ଗୁଣ୍ଡ ପକେଇଲେ ଟିକେ ବେଶୀ ଭଲ ଟେଷ୍ଟ। ତାକୁ ଟିକେ ପକେଇ ଦେଇକି ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଘୋଡ଼େଇ ଦେଲି। ପୁଣି ଘୋଡ଼ଣୀ ଖୋଲିଲାରେ କ'ଣ ଦେଖିବୁ, ସେ ଅଣ୍ଡା କି ସୁନ୍ଦର ଫୁଲୁଛି, ଆହା! ତାପରେ ଗୋଟେ ରୋଲଟେ ସ୍ୱାମୀଙ୍କୁ କହିଥିଲି, ଆଣିଥିଲେ। ତାକୁ ଖାଇ 2 ଦିନ ଉପାସ ରହିଲି।